ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଚ୍ଛା ପିଲେ, ଗପ ଶୁଣିବା? ତୁମେ ଶୁଣିବାକୁ ରେଡ଼ି ତ? ଆରେ ବା, ସମସ୍ତେ ଶୁଣିବାକୁ ରେଡ଼ି ନା? ଠିକ୍ ଅଛି, ଲେଟ୍ ନକରି ଗପଟି ଆରମ୍ଭ କରିବା। କ'ଣ ଗପଟି ଜାଣିଛ? ତୁମ ଇଂଲିଶ ବହିର Lesson 1, The Lion and the Rat, ସିଂହ ଏବଂ ମୂଷା। ଏଇ ଦୁଇ ଜଣଙ୍କ ମଧ୍ୟରେ ଏଇ ଗପଟି ଆରମ୍ଭ କରିବା। ଗପଟି କେଉଁଠି ଅଛି ଜାଣିଛ? ତୁମ ତୃତୀୟ ଶ୍ରେଣୀ ମାଇ ଇଂଲିଶ ବୁକ୍ ବହିର Lesson 1, The Lion and the Rat, ସିଂହ ଏବଂ ମୂଷା ବିଷୟରେ। ଦେଖ, ତା ତଳକୁ କ'ଣ ଲେଖା ଅଛି? ପ୍ରି ଷ୍ଟୋରି ଟେଲିଂ, ଗପ କହିବା ପୂର୍ବରୁ। Good morning, student, how are you? ଆଚ୍ଛା, ମୁଁ ତୁମକୁ ପଚାରୁଛି, how are you? ତୁମେ କିପରି ଅଛ? ଲକଡାଉନ୍ ସମୟରେ ସମସ୍ତେ ଈଶ୍ୱରଙ୍କ କୃପାରୁ ଭଲରେ ଥିବ ମୁଁ ଭାବୁଛି। ଆଉ ବାହାରକୁ ବାହାରିଲେ ମାସ୍କ ନିଶ୍ଚୟ ଲଗାଇବ, ହାତରେ ସାନିଟାଇଜର ଦେବ, ବିଶେଷ କରି ବାହାରକୁ ବାହାରିବ ନାହିଁ, ଘରେ ରହିବ, ସୁସ୍ଥ ରହିବ। ତୁମେ ବିଦ୍ୟାଳୟକୁ ଗଲେ ପ୍ରଥମେ ବସିଥିଲେ ଶିକ୍ଷକ ପଶି ଆସିଲେ କ'ଣ କୁହନ୍ତି? "Good morning, student, how are you?" କୁହନ୍ତି ନା? ଠିକ୍ ଏଠି ମଧ୍ୟ ସେମିତି କୁହାଯାଇଛି। ଗୁଡ଼୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ ମାନେ କ'ଣ? ସୁପ୍ରଭାତ ଶିକ୍ଷାର୍ଥୀଗଣ, ତୁମେମାନେ କିପରି ଅଛ? ମୁଁ ଯେମିତି ତୁମକୁ ପଚାରିଲି, "How are you?" ତୁମେ କିପରି ଅଛ? ଠିକ୍ ସେମିତି। Do you like stories? ତୁମକୁ ଗପ ଭଲ ଲାଗେ କି? ତୁମକୁ ନିଶ୍ଚୟ ଭଲ ଲାଗୁଥିବ ନା? ତୁମେ କ'ଣ କହିବ? Yes, we like stories. ମୋତେ ଗପ ଭଲ ଲାଗେ। Will you listen to a story? ତୁମେ ଗୋଟିଏ ଗପ ଶୁଣିବ କି? ତୁମେ ଗପ ଶୁଣିବାକୁ ବହୁତ ଭଲ ପାଅ ନା? ଶୁଣିବ ନା? ଠିକ୍ ଅଛି, ବ୍ୟସ୍ତ ହେଇଗଲନି। ଠିକ୍ ଅଛି, ଆରମ୍ଭ କରିଦେବା। Yes, we will listen to a story. ତା ତଳକୁ ଦେଖ, Look at the picture. ଆଚ୍ଛା, ଏଇ ପିକ୍ଚରଟି ଦେଖ। ଛବିଟି ଦେଖିଲ ତ ପିଲାମାନେ? କାହାର ଛବି କହିଲ? ଦେଖୁଛ, ଏଇଟା ଗୋଟେ ହେଉଛି ଲାୟନ୍। ଲାୟନକୁ କ'ଣ କୁହାଯାଏ କହିଲ? ନା ସିଂହ। ଏଇଟା ତାହେଲେ ଗୋଟିଏ ସିଂହର ଚିତ୍ର। ଆଉ ଏଇଟା ପାଖରେ ଯେଉଁ ଅଛି, ଏଇଟା କାହାର? ଏଇଟା ହେଉଛି ଗୋଟିଏ ରେଟ୍। ରେଟ୍କୁ କ'ଣ କୁହାଯାଏ ନା ମୂଷା। ତା ତଳକୁ ଦେଖ, କ'ଣ ଲେଖା ଅଛି ନା, What is the story about? ଗପଟି କାହା ବିଷୟରେ? ଗପଟି କାହା ବିଷୟରେ? ତାହେଲେ ଏବେ ତ ଯାଇ ବୁଝିଗଲ ନା? ଚିତ୍ର ଦେଖିକି ବୁଝିଗଲ ଯେ ସିଂହ ଆଉ ମୂଷା ବିଷୟରେ। The story is about a lion and a rat. Who can say? କିଏ କହିପାରିବ? ସମସ୍ତେ କହିପାରିବ ନା? ବର୍ତ୍ତମାନ ପଢ଼ିବାଟା ଶୁଣ, ତାପରେ ମୁଁ ବୁଝାଇଦେବି।
While storytelling, there was a lion, there was a rat. The lion was big, the rat was small. One day, the big lion was sleeping under a tree. The small rat, by mistake, climbed up the lion. The lion was very hungry. He roared and said, "I will kill you, I will kill you."
ପିଲାମାନେ, ପଢ଼ିବାର ତ ଶୁଣିଲ, ମୁଁ ଏବେ ବୁଝାଇ ଦେଉଛି। There was a lion, ଗୋଟିଏ ସିଂହ ଥିଲା। There was a rat, ଗୋଟିଏ ମୂଷା ଥିଲା। The lion was big, ସିଂହଟି ବଡ଼ ଥିଲା। ଚିତ୍ରଟି ଦେଖୁଛ ତ ପିଲାମାନେ? The rat was small, କିନ୍ତୁ ମୂଷାଟି ଛୋଟ ଥିଲା। One day the big lion was sleeping under a tree. ଦିନେ ବଡ଼ ସିଂହଟି ଏକ ଗଛ ମୂଳରେ ଶୋଇଥିଲା। ଦେଖୁଛ, ଚିତ୍ରଟି ଦେଖ, ସେ କେମିତି ଗଛ ମୂଳରେ ଶୋଇଛି ନା? The small rat by mistake climbed up the lion. ଛୋଟିଆ ମୂଷାଟି ଭୁଲରେ ସିଂହ ଉପରେ ଚଢ଼ିଗଲା। ସେ ଶୋଇଛି ଦେଖ, ମୂଷାଟି କ'ଣ କରିଛି ନା ତା ଉପରେ ବାଇ ମିଷ୍ଟେକ୍ରେ ଚଢ଼ିଯାଇଛି। ତାପରେ କ'ଣ ଲେଖା ହେଇଛି ଦେଖ। The lion was very angry. ସିଂହ ବହୁତ ରାଗିଗଲା। He roared, ସେ ଗର୍ଜନ କଲା, ଏଣ୍ଡ ସେଡ୍, ଏବଂ କହିଲା, "I will kill you." ମୁଁ ତୋତେ ମାରିଦେବି। I will kill you. ମୁଁ ତୋତେ ମାରିଦେବି। କହିଲ ପିଲାମାନେ, ତୁମେ ଛୋଟ ଥିଲେ କେତେ କ'ଣ ଭୁଲ କରିଦିଅ ନା? ସେମିତି ମୂଷାଟିଏ ଛୋଟ ଥିଲା, କ'ଣ ଗୋଟିଏ ଭୁଲରେ ତା ଉପରେ ଚଢ଼ିଗଲା। କିନ୍ତୁ ସିଏ କ'ଣ କଲା ନା ଗର୍ଜନ କରି ମାରିଦେବି ମାରିଦେବି କହି ରାଗିଗଲା।
The rat prayed, "Please don't kill me.
I will help you one day. Another day, the big lion was caught in a net. He could not come out. He roared and roared. The small rat heard the roar and came to the lion. The lion was very happy. He asked the rat, "Where will you go?" The rat said, "I will go home." The lion said, "Come sit on my back." Then ତାପରେ ସିଂହ ମୂଷାକୁ ତା ପିଠିରେ ବସାଇ ମୂଷା ଘରକୁ ନେଇଗଲା।
The rat prayed, ମୂଷା ପ୍ରାର୍ଥନା କଲା, କହିଲା, "Please don't kill me," ମୋତେ ମାରନା। "I will help you one day," ମୁଁ ତୋତେ ଦିନେ ସାହାଯ୍ୟ କରିବି। ସିଂହ ଦୟାକରି ମୂଷାକୁ ଛାଡ଼ିଦେଲା। ସେ କ'ଣ କହିଲା ଯେ ମୋତେ ମାରନା, କାହିଁକିନା ସେ ରାଗି ଯାଇଥିଲା ନା, ସିଂହଟି ବହୁତ ରାଗି ଯାଇଥିଲା। ସେଥିପାଇଁ ମୂଷାଟି କ'ଣ କରୁଛି ନା ତାକୁ ପ୍ରାର୍ଥନା କରୁଛି ଯେ କହିଲା, ମୋତେ ମାରନା, ମୁଁ ତୁମକୁ ଦିନେ ନା ଦିନେ ସାହାଯ୍ୟ କରିବି। ଏନାଦାର ଡେ, ଆଉ ଦିନେ, the big lion was caught in a net. ଆଉ ଦିନେ କ'ଣ ହେଇଛି ନା ବଡ଼ ସିଂହଟି ଜାଲରେ ପଡ଼ିଗଲା। ସେ ଯେଉଁ ସିଂହଟି, ବଡ଼ ସିଂହଟି ଶୋଇନଥିଲା ଗଛ ମୂଳେ, ସେ ଜାଲରେ ପଡ଼ିଗଲା। He could not come out. ସେ ଜାଲରୁ ବାହାରି ପାରିଲା ନାହିଁ। ସେ ଯେମିତି ଜାଲରେ ପଡ଼ିଯାଇଛି, ସଙ୍ଗେ ସଙ୍ଗେ କେମିତି ବାହାରିବ? ବାହାରି ପାରିଲା ନାହିଁ। He roared and roared. ସେ ଖାଲି ଗର୍ଜନ କଲା। The small rat heard the roar and came to the lion. ଛୋଟିଆ ମୂଷାଟି ଗର୍ଜନ ଶୁଣିଲା ଏବଂ ସିଂହ ପାଖକୁ ଆସିଲା। The rat cut the net. ମୂଷା ଜାଲ କାଟିଦେଲା। ସେ ମୂଷାଟି ତା ପାଖକୁ, ସିଂହ ପାଖକୁ ଆସିଲା ଏବଂ ସେ ଯେଉଁ ଜାଲ ଭିତରେ ଛନ୍ଦି ରହିଥିଲା, ସେ ଜାଲଟିକୁ କ'ଣ କଲା ନା କାଟିଦେଲା। କେମିତି କାଟିଲା? Who can say? କିଏ କହିପାରିବ? ହଁ, ତା ମୁନିଆ ଦାନ୍ତରେ କାଟିଦେଲା। ସମସ୍ତେ ବୁଝିଗଲଣି ନା? The lion was very happy. ସିଂହ ବହୁତ ଖୁସି ହେଲା। He asked the rat. ସେ ମୂଷାକୁ ପଚାରିଲା, "Where will you go?" ତୁ କୁଆଡ଼େ ଯିବୁ? The rat said, ମୂଷା କହିଲା, "I will go home." ମୁଁ ଘରକୁ ଯିବି। ସେ କ'ଣ କହିଲା ନା ଘରକୁ ଯିବ କହିଲା। The lion said, ସିଂହଟି କହିଲା, "Come sit on my back." ଆସ, ମୋ ପିଠି ଉପରେ ବସ, ମୁଁ ତୋତେ ଘରକୁ ନେଇଯିବି। ତାପରେ ସିଂହ ମୂଷାକୁ ତା ପିଠିରେ ବସାଇ ମୂଷା ଘରକୁ ନେଇଗଲା। ବର୍ତ୍ତମାନ କିଛି କଠିନ ଶବ୍ଦର ଅର୍ଥ ଜାଣିବା। ଷ୍ଟୋରିର ମାନେ?
ଗପ।
ଲିସେନର ଅର୍ଥ?
ଶୁଣିବା।
ଆକ୍ସନର ଅର୍ଥ?
ଅଙ୍ଗଭଙ୍ଗୀ।
ଲାୟନ ମାନେ?
ସିଂହ।
ରେଟ୍ ମାନେ?
ମୂଷା।
ବିଗ୍ ମାନେ?
ବଡ଼।
ସ୍ମଲ୍ ମାନେ?
ଛୋଟ।
ବାଇ ମିଷ୍ଟେକ୍ ମାନେ?
ଭୁଲରେ।
କ୍ଲାଇମ୍ଡ ଆପ୍ ମାନେ?
ଉପରେ ଚଢ଼ିଗଲା।
ରୋର୍ଡ ମାନେ?
ଗର୍ଜନ କଲା।
ପ୍ରେୟର ମାନେ?
ପ୍ରାର୍ଥନା କଲା।
କିଲ୍ ମାନେ?
ମାରିଦେବା।
ହେଲ୍ପ ମାନେ?
ସାହାଯ୍ୟ କରିବା।
ପ୍ଲିଜ୍ ମାନେ?
ଦୟାକରି।
କଟ୍ ମାନେ?
ଧରି ପକାଇଲା।
ନେଟ୍ ମାନେ?
ଜାଲ।
ହାର୍ଡ ମାନେ?
ଶୁଣିଲା।
କଟ୍ ମାନେ?
କାଟିଲା।
ହ୍ୟାପି ମାନେ?
ଖୁସି।
ଆସ୍କଡ ମାନେ?
ପଚାରିଲା।
ବ୍ୟାକ୍ ମାନେ?
ପିଠି।
ବର୍ତ୍ତମାନ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ କିଛି କରିବା। Did you like the story? ଗପଟି ତୁମକୁ ଭଲ ଲାଗିଲା କି?
Yes, we like this story.
Tell me, what is the story about? ମୋତେ କୁହ, ଗପଟି କାହା ବିଷୟରେ ଅଛି?
The story is about a lion and a rat.
Who is big? ବଡ଼ କିଏ?
The lion is big.
Who is small? ଛୋଟ କିଏ?
The rat is small.
Who helped whom? କିଏ କାହାକୁ ସାହାଯ୍ୟ କଲା?
The rat helped the lion.
Who do you like, the lion or the rat? ତୁମେ କାହାକୁ ଭଲ ପାଅ, ସିଂହ କିମ୍ବା ମୂଷା?
I like the rat.
Question number 5 ଦେଖ।
ମ୍ୟାଚିଂ ଆକ୍ଟିଭିଟିଜ୍, ମେଳକ କାର୍ଯ୍ୟାବଳୀ ଅଛି। ପିକ୍ଚର ୱିଥ୍ ପିକ୍ଚର। ଏପଟେ ଦେଖ ପିକ୍ଚର ଅଛି, ଏପଟେ ପିକ୍ଚରକୁ ଦେଖି ତୁମେ ଗାର ଟାଣି ଯୋଗ କରିବ। ଛବି ସହିତ ଛବି। ଦେଖ, ଏପଟେ କ'ଣ ଅଛି? ଲାୟନ୍। କାହାର ଚିତ୍ର ଅଛି? ସିଂହ। ଏପଟେ କେଉଁଠି ଅଛି? ସେଇଠୁ ଯୋଗ କରିବା। ତା ତଳକୁ ଦେଖ, ରେଟ୍, ମୂଷା। ଏଠି ମୂଷା କେଉଁଠି ଅଛି ଦେଖ, ସେଇଠିକୁ ଗାର ଟାଣି ଯୋଗ କରିବ। ତାପରେ ଦେଖ ଟ୍ରି। ଟ୍ରି ମାନେ କ'ଣ? ଗଛ। ଡାହାଣ ପଟେ କେଉଁଠି ଗଛ ଅଛି? ତା ତଳକୁ ଦେଖ ନେଟ୍ ମାନେ ଜାଲ। ଡାହାଣ ପଟେ ଜାଲ କେଉଁଠି ଅଛି ଦେଖ। ଆରେ ବାহ, ତୁମେ ତ ସୁନ୍ଦର ଭାବରେ ଯୋଗ କରିଦେଉଛ ନା। ତାପରେ B2 ଦେଖ, ରାଇଟ୍ ୱିଥ୍ ପିକ୍ଚର, ଲେଖା ସହିତ ଛବି। ଏବେ ଲେଖା ସହିତ ଛବି ଗୁଡ଼ିକ ଆମେ ଯୋଗ କରିବା। କ'ଣ ଅଛି ଲେଖା ଦେଖ, ଲାୟନ୍ ମାନେ ସିଂହ। ଏପଟେ ସିଂହ କେଉଁଠି ଅଛି? କାହାର ଦେଖୁଛ ଚିତ୍ର ଗୁଡ଼ାକ କେଉଁଠି? ଏଇଠି ନା, ଗାର ଟାଣିକି ଦେଲ। ତା ତଳକୁ ଅଛି ରେଟ୍ ମାନେ ମୂଷା। ମୂଷା କେଉଁଠି ଅଛି ଦେଖ ଡାହାଣ ପଟେ, ସେଠିକୁ ଗାର ଟାଣିବ। ତାପରେ ଟ୍ରି। ଟ୍ରି ମାନେ କ'ଣ? ଗଛ। ଗଛ କେଉଁଠି ଅଛି? ସେଠିକୁ ଗାର ଟାଣି ଯୋଗ କରିବ। ତାପରେ ଦେଖ ନେଟ୍। ନେଟ୍ ମାନେ ଜାଲ। ଏ ଦେଖ କେଉଁଠିକୁ ନେଟ୍କୁ ଗାର ଟଣା ହେଉଛି, ଜାଲ ଏଠି ଅଛି ଡାହାଣ ପଟ ଉପର ଚିତ୍ରଟି। Question number bit 3, writing with writing, ଲେଖା ସହିତ ଲେଖା। କ'ଣ ଅଛି ଦେଖ, ଏରେ ଲାୟନ୍। ଡାହାଣ ପଟେ ବିରେ କେଉଁଠି ଲାୟନ୍ ଅଛି ଦେଖ, ତଳ ଘରଟିରେ ଲାୟନ୍ ଲେଖା ହେଇଛି। ତା ତଳକୁ ଦେଖ ରେଟ୍ ଅଛି। ଡାହାଣ ପଟେ କେଉଁଠି ରେଟ୍ ଅଛି? RAT, ଦେଖ ଏଇଠି ଅଛି, ଆମେ ଗାର ଟାଣି ଯୋଗ କରିବା। ତା ତଳକୁ ଟ୍ରି। ଟ୍ରି କେଉଁଠି ଅଛି ଦେଖ, ସେକେଣ୍ଡରେ ନା, ସେଠୁ ଗାର ଟାଣି ଯୋଗ କରିବା। ନେଟ୍। ନେଟ୍ କେଉଁଠି ଅଛି ନା ଉପରେ, ଉପରକୁ ଗାର ଟାଣି ଯୋଗ କରିବା। ତାପରେ କହିଛି draw the pictures and colour them. ତାପରେ ଛବି ଅଙ୍କନ କର, ସେଗୁଡ଼ିକୁ ରଙ୍ଗ ଦିଅ। ଦେଖୁଛ, ଏଇ ଚିତ୍ର ଗୁଡ଼ିକ ମୁଁ କରିଦେଉଛି, ତୁମେମାନେ ସୁନ୍ଦର ଭାବରେ କରିବ ଆଉ ରଙ୍ଗ ଦେବ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। Thank you.